ଦିନ ହେଲା ଭାବୁଥିଲି ଯିବି ବୋଲି ମାଆଙ୍କ ପାଖକୁ, କିନ୍ତୁ ଯାଇପାରୁନଥିଲି ଟାଇମ୍ ବ୍ୟସ୍ତ ହେବାରୁ। କିନ୍ତୁ ଆଜି ମୁଁ ଟାଇମ୍ ବାହାର କରି ମାଆଙ୍କ ପାଖକୁ ଆଇଛି। ତାଙ୍କ ପାଖେ ଧ୍ୟାନମଗ୍ନ ହେଇକି ବସିଛି ଚୁପଚାପ। ଏଇଠି ମନ୍ଦିର ବହୁତ ଭିଡ଼ ଥିଲା, କାହାର ବର୍ଥଡେ ଥିଲା ବୋଧେ, ଭୋଜି ଫୋଜି କରିଥିଲେ। ତ ଏଇଠି ମନ୍ଦିରରୁ ମାଆକୁ ମୁଣ୍ଡିଆ ମାରି ପଳେଇ ଆସିଲି। ଏଠି ହେଲିକପ୍ଟର ଯାଉଛି ବର୍ଷା ପାଗରେ ବି, ସେଇଟା ଦେଖାଉଥିଲି। ମମିର ମୋର ପୁଣି ବାହାରିଗଲେ। ଏ ବିଲ ରାସ୍ତାରେ ବର୍ଷା ପକେଇଲେ ବଢ଼ିଆ ବାସ୍ନା ହୁଏ। ସାଙ୍ଗେ ସାଙ୍ଗେ ପଳେଇ ଆସିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ପୁଣି ଷ୍ଟୋର ପଳେଇଲି। ଷ୍ଟୋରରେ ଆସିକି ଦେଖିଲି ଯେ ଏଇଠି ଆମର ଫାଇନାନ୍ସର ଭାଇଙ୍କ ଦେହରେ ବୋଧେ ଭୂତ ଭୂତ ଲାଗିଯାଇଛି, ସେଇଥିପାଇଁ ଏମିତି ଫୁଲମାଳ ପକେଇ ହେଉଛନ୍ତି। ଏଇଠି ବହୁତ ଖୁସି ହେଲି, କାହିଁକିନା ଡିଲ୍ ସାଙ୍କସନ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଆମର ବହୁତ ଖୁସିରେ ମସ୍ତି କରୁଛୁ। ସାଙ୍ଗେ ସାଙ୍ଗେ ମମି ସହିତ ପଳେଇ ଆସିଲି ଘରକୁ। ପଳେଇବା ରାସ୍ତାରେ ମମିକୁ କାହିଁ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଗୁପଚୁପ୍ ଖାଇବା ଲାଗିଲି। ଏଇଠି ମୁଁ ପାଣିବାଲା ଗୁପଚୁପ୍ ଖାଉଛି, ଯେଉଁଟାକି ଭଲ ଲାଗୁଥିଲା। ଏଇଠି ମାମା ପାଇଁ ପ୍ଲେଟ୍ ବାଲା ଗୁପଚୁପ୍ ହେଉଛି, ଆଉ ତାକୁ ମୁଁ ଦେଲି। ସାଙ୍ଗେ ସାଙ୍ଗେ ସେଥିରୁ ଗୋଟେ ଖାଇଦେଲି, କାହିଁକିନା ଗୁପଚୁପ୍ ପ୍ରତି ଲୋଭ ପ୍ରବଳ ଅଛି। ଏଇଠି ମାମା ଖାଇଲା, କିନ୍ତୁ ସେଥିରେ ପାଣି ଦେଇନଥିଲା ବୋଲି ପୁଣି ଥରେ ଖଟା ପାଣି ଆଣି ଲଗେଇ ଖାଉଛି। ପୁଣି ଆମ ରୋଗ ଯେମିତି ଅଛି, ଶୁଖିଲା ମାଗି ଖାଇବ। ଭାଇ ପୁଣି ଥିଲା କୋଉଠି, ସେ ପୁଣି ଆସିଲା, ଏଡ଼େ ବଡ଼ ଆଁ କରି ସବୁ ତ ଗିଳି ପକେଇଲା। ତ ଗୁପଚୁପ୍ ଖାଇସାରିଲା ପରେ ପେମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁନୁ। ତମେ କାଲି ଭିଡ଼ିଓ।